ନାଁ କହିଲେ?
ପ୍ରଶାନ୍ତ କୁମାର ରାଉତ, ଅଡ଼ଶପୁର ବା ବଜାର, କଟକ।
କଟକ ଜିଲ୍ଲା ଅଡ଼ଶପୁର। କ'ଣ ରହିଛି ଅନୁଭବ?
ଆଜ୍ଞା, ମୁଁ ଆସିଥିଲି 2 ବର୍ଷ ତଳେ। ସଡ଼ୁ ଆମେ ସବୁ ଆସିଥିଲୁ ବୁଲିବା ପାଇଁ। ଆସିଥିଲୁ ଏଠି, ବୁଲାବୁଲି କରି ଗଲୁ। ସମୁଦ୍ର କୂଳରେ ସବୁ ଯାହା ବୁଲାବୁଲି କଲୁ। ସେଠି ମାଛଟା ଡଙ୍ଗାଟା ନାଗିଥିଲା, ମାଛ ବି କିଣିଥିଲୁ, ଘରକୁ ନେଇକି ଗଲୁ। ସେଟା ନେଇକି ଗଲା ବାଦରେ ରାତିରେ ଯେତେବେଳେ ଶୋଇଥିଲି, ସେତେବେଳେ ମୋତେ ଗୋଟେ ମୋଟା ହେଇକି ଲୋକଟା ଆସିକି ମୋ ବେକକୁ ଚିପିକି ଧରୁଛି। ମୁଁ ଦେଖିଲି ଯେତେବେଳେ ସ୍ୱପ୍ନରେ, ମୁଁ ଏତେ ବଡ଼ ମୋଟା ଲୋକଟା, ଏତେ ବଡ଼ ମୋଟା ଲୋକଟା ମୋ ତଣ୍ଟିକି ଚିପୁଛି, ମୁଁ ତ ସାଙ୍ଗେ ସାଙ୍ଗେ ମରିଯିବି। କିନ୍ତୁ ସେ ହାଲୁକାରେ ଚିପୁଅନ୍ତି କାହିଁକି? ମୋତେ ସେଇଦିନଠୁ ଅଭିଜ୍ଞତା ହେଲା କି ଠାକୁର ଆସିକି ମୋତେ ଇଏ କଲେ କି ମୁଁ ଆଇଁଷ ଫାଇଁଷ ଯେଉଁ ଖାଇଥିଲି ଠାକୁରଙ୍କ ପାଖରୁ ବୁଲିକି ଯାଇକି ସେ ଯେଉଁ ଏଇଠି ସମୁଦ୍ର କୂଳରେ, ମୋତେ ସେଇଦିନଠାରୁ ଠାକୁରଙ୍କ ପାଖରୁ ପୁରା ଭକ୍ତିଟା ହେଲା। ସେଇଦିନଠୁ ମୁଁ ବେଶୀ ଜଗନ୍ନାଥଙ୍କୁ ମାନେ। ଆଗରୁ ଯେଉଁ ଲୁଧିଆନାରେ ରହୁଥିଲି, ପଞ୍ଜାବରେ, ସେଠି ଆଜ୍ଞା ବେଶୀ ଭକ୍ତ ହୁଅନ୍ତି ଶିବଙ୍କ ଭକ୍ତ ଆଉ ମାଆଙ୍କ ଭକ୍ତ। ସେଠି ବି ରଥଯାତ୍ରା ହୁଏ ଆମର, ସେଠି ଓଡ଼ିଆମାନେ କରନ୍ତି, ସେଠି ବି ଆମେ ଯାଉ। କିନ୍ତୁ ଯେତେବେଳେ ଏଠୁ ଏପଟେ 2-3 ବର୍ଷ ତଳେ ଯେତେବେଳେ ଏ ଯେଉଁ ଘଟଣାଟା ଘଟିଲା, ସେଇଦିନଠୁ ମୁଁ ବେଶୀ ଜଗନ୍ନାଥକୁ ମାନେ ଆଉ ଜଗନ୍ନାଥଙ୍କୁ ହିଁ ବେଶୀ ସ୍ମରଣ କରେ। ଟିଭି ଦେଖେ ଯେତେବେଳେ ଦିହ ମୁଣ୍ଡ ହୁଏ, ଯାହା ହୁଏ, ଟିଭିରେ ଠାକୁର ଆଗ ସକାଳୁ ଉଠିକି ଆଗ ଯାଇକି ଠାକୁରଙ୍କୁ ଦର୍ଶନ କରେ, ମୁଣ୍ଡିଆ ମାରେ, ଫେର ଯୁଆଡ଼େ ଯାଏ।
ମାନେ ଆଇଁଷ ଖାଇଲ ବୋଲି ମହାପ୍ରଭୁ ମାଡ଼ି ବସିଲେ?
ଭାବିଲି ସେଇ ସକାଶେ ବୋଧେ ଠାକୁର ଇଏ।
କେବେର କଥା ଇଏ?
ଇଏ 2 ବର୍ଷର କଥା ଆଜ୍ଞା।
ଏ 2 ବର୍ଷର କଥା। ୟା ପୂର୍ବରୁ ଆଉ କ'ଣ ଅନୁଭୂତି ଅଛି, ଅନୁଭବ କରିଛ?
ଆଗରୁ ଆଜ୍ଞା ଜଗନ୍ନାଥଙ୍କ ପ୍ରତି ଏତେ ମୁଁ ମିଛ କହିବିନି, ଭକ୍ତ ନଥିଲା, ଶିବ ଭକ୍ତ।
ଶିବଙ୍କୁ ଡାକୁଥିଲ, ଶିବ ଶୁଣୁଥିଲେ? ଶିବ ମା କିଛି ଶୁଣୁଛ?
ଯେତେବେଳେ ମନ୍ଦିରକୁ ଯାଉ, ଲୁଧିଆନା ଯେତେବେଳେ ରହୁଥିଲୁ, ସେତେବେଳେ ସୋମବାର ଆଉ ମଙ୍ଗଳବାର 2 ଦିନ ଠାକୁରଙ୍କ ପାଖକୁ ଯାଉ। ସେଠି ଶିବଙ୍କ ଦର୍ଶନ କରୁ ଆଉ ମାଆଙ୍କ ଦର୍ଶନ କରୁ। ସେଗୁଡ଼ା ସେଠି ଅଧିକା।
ତମେ ସେତେବେଳେ ଶିବଙ୍କୁ ମାନୁଥିଲ ତ? ଆଚ୍ଛା, ଶିବଙ୍କୁ ମାନିବା ଭିତରେ କେବେ ଶିବ ଶୁଣିଛନ୍ତି?
ଶିବ ଏଇ ତ ଭଲ ମନ୍ଦ ଜଣାଉ, ଭଲ ମନ୍ଦ ଯାହା ହେଇ।
ତମେ ଜଣେଇ ଦିଅ ଯେ ସେ ଶୁଣନ୍ତି ନା ନାହିଁ?
ହଁ, ଶୁଣନ୍ତି ଆଜ୍ଞା।
କିଛି ଶୁଣିଛନ୍ତି?
ହଁ, ଶୁଣିବ କ'ଣ, ଏଇ ଭଲ ମନ୍ଦ ଯାହା କହୁ ଠାକୁର ଇଏ କରନ୍ତି ଆଉ।
ଭଲ ମନ୍ଦ ଯାହା କହିଲା ପରେ ତାର କିଛି ପ୍ରତି ପୂରଣ କରନ୍ତି ଠାକୁର, ପୂରଣ କରନ୍ତି?
ଠାକୁର ଇଏ ଗୁଡ଼ାକ ପୂରଣ କରନ୍ତୁ ହେଇ। ଆଜ୍ଞା, ହଁ।
କ'ଣ ପୂରଣ କରିଛନ୍ତି ଗୋଟେ କହିଲେ?
ଇଏ ଯେଉଁ ଯେତେବେଳେ ଆମର ଅସୁବିଧାରେ ପଡ଼ଉ, ଠାକୁରଙ୍କୁ ଡାକଉ, ଠାକୁର ସେଇଟା ପୂରଣ କରନ୍ତି।
କ'ଣ ଗୋଟେ ଉଦାହରଣ?
ଉଦାହରଣ ଏଇ ଯେଉଁ ଭଲ ମନ୍ଦ ଦିହ ମୁଣ୍ଡ ହେଲା ସବୁ ଇଏ କରନ୍ତି। ଦିହ ମୁଣ୍ଡ ଯେତେବେଳେ ଜ୍ୱର ଫର ହୋଇ, ଏବେ ଥରେ ଆଜ୍ଞା ଯେଉଁ ଜ୍ୱର ହେଇଥିଲା, ଯେଉଁ ଚାନେଲ୍ ଦିହରେ ପୁରା ଜ୍ୱର ତାତି ଆସିଲା ଏତେ ଜୋରରେ, ସେଇଠୁ ମୋ ସ୍ତ୍ରୀ କ'ଣ କଲା, ଠାକୁରଙ୍କ ଯେଉଁ ଜଗନ୍ନାଥ ଚାନେଲ୍ ଚାଲୁଥିଲା, ସେଇଠି ଠାକୁରଙ୍କ ଛୁଇଁକି ମୋ ଦିହରେ ଟିକେ ବୋଳିଦେଲା ଆଣିକି ହାତଟା, ସାଙ୍ଗେ ସାଙ୍ଗେ ଜ୍ୱର କେଉଁଠି ହଟିଗଲା।
ଏଇଟା ବଡ଼ ମିରାକିଲ୍, ଭାବର କଥା ଇଏ, କିଛି ବି ହେଇପାରେ।
ସାଙ୍ଗେ ସାଙ୍ଗେ ହେଇଗଲା। ମୁଁ ଏଇ ଜାଗାରେ କହୁଛି କି ଠାକୁର ସମସ୍ତଙ୍କୁ କହୁଛି, ଯେତେବେଳେ ଯାହାର ଦିହ ମୁଣ୍ଡ ଟିକେ ଟିକେ ହଉ, ଆପଣ ଯଦି ଟିଭି ଦେଖୁଛନ୍ତି, ଟିଭି ଚ୍ୟାନେଲରୁ ଠାକୁରଙ୍କ ଟିକେ ସ୍ପର୍ଶ କରିକି ଆପଣଙ୍କ ଦିହରେ ବୋଳି ଦିଅନ୍ତୁ, ଆପଣ ଦେଖିବେ ସେ ଆପଣଙ୍କ ଦେହ ସୁସ୍ଥ ହେବ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ସବୁ ସକାଳୁ ଉଠିଲା ମାତ୍ରକେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଆଗ ଦର୍ଶନ କରେ, ତାପରେ ଯାଏ।
ଏଇଲେ କଟକରେ ରହୁଛ ନା ଲୁଧିଆନା ଯାଉଛ?
ନାଇଁ ଆଜ୍ଞା, ଅବିକା ଘରେ ଅଛୁ। ଏ କୋଭିଡ଼ ବେଳଠୁ ଛାଡ଼ିକି ଆଇଲୁ ଭାରି, ଗାଁରେ ଅଛୁ।
ଏବେ ଗାଁରେ ରହିଛ, କ'ଣ କରୁଛ?
ଆମର ଟାଇଲ୍ସ କାମ ଆଜ୍ଞା।
ଟାଇଲ୍ସ କାମ କରୁଛ ତ ତମେ କ'ଣ ଟାଇଲ୍ ମିସ୍ତ୍ରୀ?
ଆଜ୍ଞା।
ବହୁତ ବଢ଼ିଆ, ଭଲ ପଇସା ଫୁଟ ହିସାବରେ ପାଇବ ଆଉ।
ଆଜ୍ଞା, କଣ୍ଟ୍ରାକ୍ଟ କରିଦେଲି, ଏଠି ବି ସେମିତି କଣ୍ଟ୍ରାକ୍ଟ ହିସାବରେ ଚାଲିଛି ଟିକେ।
ଭଲ କଥା, ଖରାପ କ'ଣ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।